ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବାସ୍ତବ କଥା ଯେ ଜଣେ ଲୋକ ଯଦି କିଛି ତାର କୌଣସି ପ୍ରକାର ମାନସିକ ଚାପ ହଉ କି ପ୍ରତିଶୋଧ ପରାୟଣ ହଉ କିମ୍ବା କୌଣସି ଚକ୍ରାନ୍ତର ବଶବର୍ତ୍ତୀ ହେଇ ଯଦି କିଛି କାମ କରି ବସିଲା, ତା ନେଇ ସମ୍ପୂର୍ଣ୍ଣ ବିଭାଗକୁ ଦାୟୀ କରିବା ଏଇଟା ଜଣେ ଶିକ୍ଷିତ ଲୋକ ଏବଂ ଭଦ୍ର ସମାଜର ଏଇଟା ବ୍ୟବହାର ନୁହଁ। ଆଉ ତଦ୍ବ୍ୟତୀତ ଏଇ ଯେଉଁ ଆମେ ରାସ୍ତାରେ ଯାନବାହନ ଚଲାଉଛନ୍ତି, ଗୋଟିଏ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଗଲା ଆମେ କ'ଣ ଯାନବାହନ ବନ୍ଦ କରିଦେବା ଚଲାଇବା ନା? ଯେମିତି ନେପାଳରେ ଗୋଟେ ଏରୋପ୍ଲେନ୍ ଗଳି ପଡ଼ିଲା, ଯେଉଁ 70-80 ଲୋକ ମରିଗଲେ, ସବୁ ଏୟାର ଇଣ୍ଡିଆ ଏୟାର କିମ୍ବା ସବୁ ପ୍ରକାର ଫ୍ଲାଇଟ୍ କ'ଣ ବନ୍ଦ ହେଇଗଲା? ଏଇଟା ଗୋଟେ ଜଷ୍ଟ ଇରେଗୁଲାରିଟି ଗୋଟେ, ଏଇଟା ତଦନ୍ତ କରାଯାଉଛି। ଭାରତବର୍ଷର ସବୁଠାରୁ କ୍ୟାପାବୁଲ୍ ଇନଭେଷ୍ଟିଗେଟିଂ ଅଫିସର ସୁପରଭାଇଜ କରୁଛନ୍ତି ଏବଂ ଏହାର ତଥ୍ୟ ବାହାରକୁ ବାହାରିବ। ଏସବୁ ଜିନିଷ ଆଜ୍ଞା ପଲିଟିକାଲାଇଜ୍ କରାହେଉଛି। ସେ ଯେଉଁ ଛୋଟିଆ ଘଟଣାକୁ ନେଇକି ଏନକ୍ୟାସ୍ କରିକିରି ମୌଜୁଦା ସରକାରକୁ ବଦନାମ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ, ଆଉ କିଛି ନୁହଁ, ନଥିଙ୍ଗ ଏଲ୍ସ।
ନିଶ୍ଚିତ ଭାବରେ ଏହା ଠିକ୍ ପଦକ୍ଷେପ ନେଇନାହାନ୍ତି ବୋଲି ବିଧାୟକ ମୁଁ ଅନୁଭବ କରୁଛି। କାରଣ ଯେଉଁ ଝାରସୁଗୁଡ଼ାକୁ ଘଟିଥିବା ଯେଉଁ ଘଟଣାକୁ ଲକ୍ଷ୍ୟ ରଖି ସେ ଯେମିତି ପିଏସ୍କୁ, ନିଜ ପିଏସ୍କୁ ସେ ଛଟେଇ କରିଛନ୍ତି ବା ବାହାର କରିଦେଇଛନ୍ତି, ତାହା ଠିକ୍ ନୁହେଁ। ନିଜର ସୁରକ୍ଷା ରଖିବା ନିହାତି ଦରକାର। କାହିଁକି ଝାରସୁଗୁଡ଼ାରେ ଯେଉଁ ଘଟଣା ଘଟିଲା ତାହାର ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଜଣେ ପୂର୍ବତନ ବିଚାରପତି ତାହାର ଅନୁଧ୍ୟାନ କରିବେ। ତେଣୁ ତାହାକୁ ଲକ୍ଷ୍ୟ ରଖିବାର ଥିଲା, ଅପେକ୍ଷା କରିବାର ଥିଲା। ନିଜର ସୁରକ୍ଷା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଅଛି, ନିଜର ସୁରକ୍ଷା ରକ୍ଷା କରିବା ପାଇଁ ସେଇଟା ଠିକ୍ ହେଲା ନାହିଁ ବୋଲି ମୋର ହୃଦବୋଧ ହେଉଛି। ନା, ନିଶ୍ଚିତ ଭାବରେ ଏଇଟା ଠିକ୍ ହେବ ନାହିଁ। ଯଦି ତାଙ୍କର ବ୍ୟକ୍ତିଗତ ମତ କ'ଣ ଥାଇପାରେ, ଜଣେ ପୋଲିସ ଅଧିକାରୀ ଯେଉଁଭଳି ଘଟଣା କରିଛି ଏବଂ ତାକୁ ଯେଉଁଭଳି ବିଚାରାଧୀନ କଏଦୀ ହିସାବରେ ରଖାଯାଇଛି, କିନ୍ତୁ ସବୁ ପୋଲିସ ଅଧିକାରୀ ବା ସବୁ ପୋଲିସ କର୍ମଚାରୀଙ୍କୁ ସେଇଭଳି ଭାବିବା ଠିକ୍ ହେବ ନାହିଁ। ହୁଏତ ତାଙ୍କର ମସ୍ତିଷ୍କ ଖରାପ ଥାଇପାରେ। ଯାହା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ମୁଁ ଭାବୁଥିଲି ତଦନ୍ତର ଫଳାଫଳକୁ ସେ ଅପେକ୍ଷା କରିଥିଲେ ଆହୁରି ଭଲ ହେଇଥାନ୍ତା। ରାଜନୈତିକ ନହେଲେ ମଧ୍ୟ ସେ ହୁଏତ ଡର ଥାଇପାରେ ତାଙ୍କର, କିମ୍ବା କିଛି ଆଶଙ୍କା ଥାଇପାରେ ଯେ କାଳେ କିଛି ହେଇଯାଇପାରେ। ମୁଁ ଭାବୁଛି ସେୟା ବୋଧେ ସେୟା ଲକ୍ଷ୍ୟ ରଖି ସେ କରିଥାଇପାରନ୍ତି। କିନ୍ତୁ ମୁଁ ଏତେ ବର୍ଷ, ଦୀର୍ଘ 40 ବର୍ଷ ଧରି ଆମେ ଓଡ଼ିଶା ପୋଲିସରେ ଚାକିରି କରୁଛୁ, ତାର ଯାହା ମହନୀୟତା ଅଛି, ଏ କତିପୟ ଘଟଣାକୁ ଛାଡ଼ିଦେଲେ ଓଡ଼ିଶା ପୋଲିସର ସୁନାମରେ ବୋଧେ ଆଞ୍ଚ ଆସିବ ନାହିଁ।